ଆଜି କ'ଣ ୱାନ ହେଇକି ଯାଉଛ? ତୁ କୁଆଡ଼େ ଗଲେ କି?
ମାନେ?
ମାନେ କ'ଣ ଅଣ୍ଡରଷ୍ଟାଣ୍ଡ କରିପାରୁନୁ? ମୋ କହିବା କଥା, ସବୁବେଳେ ତ ଗୋ କଲାବେଳେ ଅପାଙ୍କୁ ସାଙ୍ଗରେ ନେଇ ଗୋ କରୁ, ଆଜି କ'ଣ ଅପା ଗୋ କରିବେନି କି?
କାଇଁ, ମମସା କ'ଣ ସବୁଦିନ ମୋ ସାଙ୍ଗେ ବାହାରକୁ ଯାଆନ୍ତି କି? ଜେଜେମା, ମମସାଙ୍କ ମୁଣ୍ଡ ବହୁତ ବିନ୍ଧୁଛି, ମୁଁ ତାଙ୍କ ପାଇଁ ମେଡିସିନ ଆଣିବାକୁ ଯାଉଛି।
ତୁ ଯା, ଚିନ୍ତା କରନା, ମୁଁ ଅଛି।
ମୁଁ ଆସୁଛି।
ତମମାନଙ୍କ କଥାରେ ପଡ଼ି ମୁଁ ଏସବୁ କରୁଛି। ଯଦି କାହାରିକୁ ବି ସନ୍ଦେହ ହେଲା ତାହେଲେ କଥା ସରିଯିବ।
କିଛି ହବନି ମମସା, ସମସ୍ତେ ଜାଣିଛନ୍ତି ତମ ମୁଣ୍ଡ ବିନ୍ଧୁଛି, ତମେ ଘରେ ରେଷ୍ଟ ନେଉଛ। 2 ଘଣ୍ଟା ପରେ ତମ କ୍ଲାସ୍ ସରିଯିବ, ତାପରେ ତମେ ଘରକୁ ପଳେଇ ଆସିବ।
ଦେଖାଯାଉ କ'ଣ ହଉଛି।
Thank you Vicky, ତମେ ଆମକୁ ଏତେ ହେଲ୍ପ କଲ।
ଚାଲ, thank you ଫ୍ୟାଙ୍କ you ପରେ କହିବ, ଏଠୁ ଜଲ୍ଦି ପଳେଇବା, ନହେଲେ କିଏ ଦେଖିଦେବ ଆମକୁ ଏଠି।
ମୁଁ ଠିକ୍ ଅନୁମାନ କରିଥିଲି, ଏ ମା ଝିଅର କିଛି ଗୋଟେ ଡୁଇଙ୍ଗ ଚାଲିଛି। ସୃଷ୍ଟି, ତୁ କୁଆଡ଼େ ଗୋ କରିବୁ, ମୁଁ ତତେ ସି କରିବି। ମୁଁ ବି ତମ ବ୍ୟାକରେ ବ୍ୟାକରେ ଗୋଇଙ୍ଗ। ହେଲେ ତାଙ୍କ କାର ବ୍ୟାକରେ ଯିବାକୁ ହେଲେ ମୋତେ ଅଟୋ ଧରିକି ଫଲୋ କରିବାକୁ ପଡ଼ିବ। Auto, auto.
Thank you, Shankar, for your help.
ସେମିତିକା କଥା ଜମା ମୋ ସାଙ୍ଗରେ କରିବନି। ବାବୁଜୀ ତମକୁ ମୋ ଦାୟିତ୍ୱ ଛାଡ଼ି ଦେଇ ଯାଇଛନ୍ତି। ତମର ଯାହା ଦରକାର ମୁଁ କରିପାରିଲେ ସେଇଟା ମୋ ଖୁସି। ସେ ଧନ୍ୟବାଦ ଧନ୍ୟବାଦ ମୋ ଦେହରେ ବିଲକୁଲ ଚଳିବନି।
So sweet, really. ତମ ଭିତରେ ଗୋଟେ ଏତେ ସୁନ୍ଦର ହୃଦୟ ଲୁଚି ରହିଛି, ତମକୁ ଦେଖିଲେ କେହି ବି କହିପାରିବନି।
ହଉ, କ'ଣ କାମ ଅଛି ଜଲ୍ଦି ସାର, ମୋର ପୁଣି ଅନ୍ୟ କାମ ଅଛି।
ସେଇ କାମଟା କେମିତି ଡିଲେ ହବ ସେଇଥିପାଇଁ ତ ମୁଁ ତମକୁ ଏଠି ସେଠି ବୁଲଉଛି। ଆକ୍ଚୁଆଲି ଶଙ୍କର, ମୁଁ ନା ଗୋଟେ ଭୁଲ କରିଦେଇଛି। I no ତମର ଲେଟ୍ ହେଉଛି, ବଟ୍
କ'ଣ ହେଇଛି?
ଆକ୍ଚୁଆଲି ଟେଷ୍ଟ କରିବା ଆଗରୁ କିଛି ଖାଇବା ନିହାତି ଦରକାର। ଖାଲି ପେଟରେ ଟେଷ୍ଟ କଲେ ରିପୋର୍ଟ ଠିକ୍ସେ ଆସିବନି। ମୁଁ ତରତରରେ ଘରୁ ବାହାରିଲି ବୋଲି ଖାଇବାକୁ ଭୁଲି ଯାଇଛି। ଦେଖ, ତମେ ଯଦି କିଛି ଖରାପ ନ ଭାବ ତାହେଲେ ମୁଁ ଟିକେ ଖାଇଦେବି, ତାପରେ ଆମେ ଡକ୍ଟର ପାଖକୁ ଯିବା।
ଆରେ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଯାହା ଖାଇବା କଥା ଖାଇନିଅ।
ଆରେ, ତମେମାନେ ଆସିଗଲଣି? ମୁଁ ଏବେ ତମକୁ କଲ୍ କରିବାକୁ ଯାଉଥିଲି।
କ'ଣ ପାଇଁ?
ଆକ୍ଚୁଆଲି ଆଜି କ୍ଲାସ୍ ହେଇପାରିବନି।
ହେଇପାରିବନି କାହିଁକି?
ଏବେ ରିଚାର ଫୋନ୍ ଆସିଥିଲା, ସେ ଆଜି ଆସିପାରୁନି। ଆଜି ତାର ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ କରିବାର ଡେଟ୍ ଅଛି। କିଛି ଦିନ ତଳେ ତାର ଆକ୍ସିଡେଣ୍ଟ ହେଇଥିଲା ନା?
ହଁ। ତାମାନେ ଆଜି ଅଯଥାରେ ଆସିଲେ।
ଆସିଗଲଣି ତ ଟିକେ ରୁହ, ତମର ମୋର କିଛି ଡିସ୍କସନ୍ କରିବା। ମୋର ବି ଟିକେ ମନ୍ଦିର ଯିବାର ଅଛି, ସାଙ୍ଗ ହେଇ ମନ୍ଦିର ଯିବା, ଆଉ ମୁଁ ତମକୁ ଫେରିଲା ବେଳେ ଘରେ ଛାଡ଼ି ଦେଇ ଆସିବି।
ହଁ, ସେଇଟା ଠିକ୍ ହବ। ହଉ ମମସା, ମୁଁ ଯାଉଛି, ଅଫିସରେ ମୋର ଟିକେ କାମ ଅଛି।
ଠିକ୍ ଅଛି, ଯା।
ଆସୁଛି ମ୍ୟାମ୍। ଚାଲ ବିକି।
ସୃଷ୍ଟି ମ୍ୟାଡ଼ାମ, ମୋତେ ଗୋଟେ ହେଲ୍ପ କରିବ?
କ'ଣ କୁହ?
ଆମେ ତ ଏବେ ଅଫିସ୍ ଯିବା, ଗଲାବେଳେ ଟିକେ ସପିଂ ମଲ୍ ହେଇକି ଯାଆନ୍ତେ।
କାଇଁ, କ'ଣ କାମ ଅଛି କି?
ଆଜି ମୋ ଭଉଣୀର ଜନ୍ମଦିନ, ତା ପାଇଁ ଗୋଟେ ଗିଫ୍ଟ କିଣିବାର ଥିଲା ମୋତେ। ତମେ ତ ଜାଣିଛ ଯାହା ମୋ ଚଏସ୍, ତମେ ଯଦି ଗୋଟେ ଭଲ ଗିଫ୍ଟ ମୋତେ କିଣି ଦେଇଥାନ୍ତ।
ଆରେ ଏତିକି କଥା, ଏତିକି କଥା ପାଇଁ ତମେ ଏତେ କାକତି ମିନତି ହେଉଛ? ତା ଛଡ଼ା ତମ ଭଉଣୀର ବର୍ଥଡେ, ଏଥିରେ ମତେ ବି ଖୁସି ଲାଗିବ। ଚାଲ।
ଠିକ୍ ଅଛି, ଚାଲ।
ଇଏ ସୃଷ୍ଟି ସେ ଅଙ୍କିତା ସହିତ କୁଆଡ଼େ ଯାଉଛି? ହେଁ, ତାଙ୍କ ସାଙ୍ଗ ତ ଅପା ଥିଲେ, ଅପା ତ ନାହାନ୍ତି, କୁଆଡ଼େ ଗଲେ? ଅପା ବୋଧେ ସେଇ ଇନିରେ ଥିବେ। आज जीता नहीं छड़ेंगे।
ସତରେ ତମ ସାହସକୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତରେ ଡରିଲେ ଆମେ ଜୀବନରେ କିଛି କରିପାରିବାନି, ଆଉ କିଛି ଅଲଗା କରିବା ପାଇଁ ସାହସ ଦରକାର।
ମୁଁ କ'ଣ ଏତେ ସାହସ କରିପାରିଥାନ୍ତି? ସୃଷ୍ଟି ଯୋଗୁଁ ହିଁ ମୁଁ ଏଇଠିକୁ ଆସିପାରିଛି। କାଞ୍ଚନ ତ ମୋତେ କେତେ ଥର କହିଛି ଆଡ଼ମିସନ୍ କରିକି ମୁଁ ପାଠ ଆରମ୍ଭ କରିବା ପାଇଁ, କିନ୍ତୁ ମୁଁ ହିଁ ତାକୁ ଏଡ଼େଇ ଦେଇ ଯାଉଥିଲି। ତମର ଏଇ ସ୍ପେଶାଲ କୋଚିଂ କ୍ଲାସ୍ ବିଷୟରେ ସୃଷ୍ଟି ଜାଣିଲା ପରେ ସିଏ ହିଁ ମୋତେ ବାଧ୍ୟ କରିକି ଏଇଠିକୁ ଆଣିଛି। ଘରେ କାହାକୁ କିଛି ନ କହି ଏଇଠିକୁ କେମିତି ଆସିବି, କେମିତି ମୋ ପାଠ ପୁରା କରି ଗ୍ରାଜୁଏସନଟା କମ୍ପ୍ଲିଟ୍ କରିଦେବି, ମୋ ଝିଅର ସବୁବେଳେ ଖାଲି ସେଇ ଚିନ୍ତା। ସେଇଥିପାଇଁ ଘରେ ସେ ନାନା ପ୍ରକାର ବାହାନା କରି ମୋତେ ଏଇଠିକୁ ନେଇ ଆସିଛି। ଜାଣିଛ, ଘରେ ଯଦି ମୋର ଏଇଠିକୁ ଆସିବା ବିଷୟରେ କିଏ ଜାଣିଲେ ତାହେଲେ ମୁଁ ଏଇଠିକୁ ଆଉ କେବେ ବି ଆସିପାରିବିନି।
କଷ୍ଟ ପଡ଼ୁ ପଛେ, କିନ୍ତୁ ତମେ ଜମା କ୍ଲାସ୍ ମିସ୍ କରିବନି। ଆଜି ସିନା ଘରେ କାହାକୁ ଜଣାଉନ, ତ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିଯିବ ଆଉ ଡିଗ୍ରୀ ସାର୍ଟିଫିକେଟ୍ ସମସ୍ତେ ଦେଖିବେ, ସେତେବେଳେ ଦେଖିବ ସମସ୍ତେ ବହୁତ ଖୁସି ହେଇଯିବେ।
ଅପା, ତମେ ପଢିବାକୁ ଏଇଠିକି ଆଉଛ? ଅପା, ତମେ ତାହେଲେ ଲୁଚି ଲୁଚି ଡେଲି ଏଇଠିକି ପାଠ ପଢିବାକୁ ଆସୁଛ? ହେଁ, ଇଏ ଓଲ୍ଡ ବୟସରେ ତମେ ସକୁଲ ଆସୁଛ, ମତେ କାହିଁକି କେମିତି କେମିତି ଲାଗୁଛି। ବାବାରେ ବାବା, ତମେ କ'ଣ ଦିନକୁ ଦିନ ଚିଲଡ୍ରେନ୍ ହେଇଯାଉଛ କି?
ରାଜଶ୍ରୀ, ଇଏ ମୋ ସାନ ଯା ଜିତା।
ଜିତା ନୁହେଁ, ଅପରାଜିତା।
ଅପରାଜିତା, ଆସ ଏଇଠି ବସ, ମୁଁ ତମକୁ କହୁଛି।
ତମେ କ'ଣ ମତେ ସେ କରିବ ବା? ମୁଁ ସବୁ ତ ଏଇଠି ସି କରୁଛି।
ତମେ ଯାହା ଭାବୁଛ ସେଇଆ ନୁହଁ। ଶୁଣ ମୁଁ କ'ଣ କହୁଛି। ତମେ ଯାହା ଭାବୁଛ ଠିକ୍, ଏଇଟା ସ୍କୁଲ, କିନ୍ତୁ ଏ ସ୍କୁଲ ସାଧାରଣ ସ୍କୁଲ ଭଳି ନୁହଁ। ଏଠି ଆମେ ସ୍ପେଶାଲ କୋଚିଂର ବ୍ୟବସ୍ଥା ରଖିଛୁ।
ଇଏ ମୁଁ ତ ଦେଖିଛି ସ୍ପେସିଆଲ ଚା ଥାଏ, ସ୍ପେସିଆଲ ସକୁଲ କୋଉଥାଏ ମୁଁ ତ ଦେଖିନି।
ଏଇଥିପାଇଁ ଏଇଟା ସ୍ପେଶାଲ ଯେ ଏଠିକି କେବଳ ଅଧାରୁ ପାଠ ଛାଡ଼ିଥିବା ସ୍ତ୍ରୀ ଲୋକମାନେ ସେମାନଙ୍କର ପାଠପଢ଼ା ପୂରା କରିବାକୁ ଆସିଥାନ୍ତି।
ଇଏ କେବେ କିଏ ପାଠ ବନ୍ଦ କରିଥିବ ପୁଣି ଆସି ପାଠ ପଢ଼ିବ।
ଏଠି ଆମେ ସେମାନଙ୍କୁ କୋର୍ସ କମ୍ପ୍ଲିଟ୍ କରିବାର ଟ୍ରେନିଂ ଦେଇଥାଉ। ଯେମିତି ତମ ଅପା ବିଏ ପଢ଼ୁଥିବା ବେଳେ ତାଙ୍କର ବାହାଘର ହେଇଯାଇଥିଲା। ଏବେ ଆମେ ତାଙ୍କୁ ପ୍ରସ୍ତୁତ କରୁଛୁ, ସେ କେମିତି ପରୀକ୍ଷା ଦେବେ ଆଉ ଗ୍ରାଜୁଏଟ୍ ହେଇ ବାହାରିବେ। ଆଗରୁ ମଧ୍ୟ କେତେ ମହିଳା ଏ ସକ୍ସେସ୍ ପାଇସାରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି କୌଣସି ସ୍ତ୍ରୀ ଲୋକ ପାଠ ନ ପଢ଼ିପାରିବାର ଅଫସୋସ ନେଇ ରହିନଯାଉ। ଯେକୌଣସି ବୟସରେ ବି ଜଣେ ପଢ଼ିପାରିବ ଆଉ ଜ୍ଞାନ ହାସଲ କରିପାରିବ।
କ'ଣ ମାନେ? ତମ ଭଉଣୀକି କୋଉ ଭଳିଆ ଗିଫ୍ଟ ଦରକାର ସେଇଟା କୁହ।
ସେ ଇୟରିଂ ବହୁତ ଭଲ ପାଏ, ଭାବୁଛି ସେଇଟା ବେଟର ହବ।
ଓକେ ଫାଇନ୍, ଆସ।
ଟିକେ ଆସୁଛୁ।
Excuse me Shankar, doctor call କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ଠିକ୍ ଅଛି।
ହଁ ଭିକି, ପହଞ୍ଚିଗଲଣି?
ଆମେ ବି ଇୟରିଂ ଦୋକାନ ପାଖରେ ଅଛୁ, କିଣାକିଣି କରୁଛୁ।
ଗୁଡ୍, ଟିକେ ଭଲ କି ଦେଖୁଥାଅ। ହଁ ଶୁଣ, ଟିକେ ଟାଇମ୍ ନିଅ ସିଲେକ୍ଟ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଁ।
ତମର ମନେ ଅଛି ତ କ'ଣ କ'ଣ ସବୁ କରିବାକୁ ପଡ଼ିବ?
ଆଜ୍ଞା, ସବୁ ମନେ ଅଛି।
ଲିସନ୍, ଯେମିତି ଟିକେ ବି କିଛି ଭୁଲ ନ ହୁଏ, ଓକେ?
ଆଜ୍ଞା।
ଜିତା, ଟିକେ ଶୁଣିଲ, ମୋ ସାନ ଭଉଣୀଟା ପରା। ତୁ ମୋ ପାଠ ପଢ଼ିବା କଥା କାହାକୁ କହିବୁନି। ମା ଯଦି ଜାଣିବେ ତାହେଲେ ମୋର ବାହାରକୁ ଯିବା ପୁରା ବନ୍ଦ କରିଦେବେ। ସୃଷ୍ଟି ଏତେ କଷ୍ଟରେ ମୋର ପଢ଼ିବା ବ୍ୟବସ୍ଥା କରିଛି, ଝିଅଟାର ମନ ଭାଙ୍ଗିଯିବ।
ହଁ, ଆରେ ବଡ଼ ବୋହୂ, ତୋର ପରା ମୁଣ୍ଡ ବିନ୍ଧୁଥିଲା, ତୁ ଘରେ ଶୋଇଥିଲୁ, ବାହାରୁ କୁଆଡ଼େ? ମୁଁ ପରା ତତେ କ'ଣ ପଚାରୁଛି, ମୁଣ୍ଡ ବିନ୍ଧିବା ଲୋକ ବାହାରକୁ କୁଆଡ଼େ ଯାଇଥିଲୁ?
ଶାଶୁ ମା, ମୁଁ ବାପାଙ୍କୁ ଟିକେ ବାହାରକୁ ନେଇଥିଲି ବୁଲେଇବା ପାଇଁ। ସେଇ ଯୋଉ ଫ୍ଲାୱାର ନୁହେଁ, ଫ୍ଲାୱାର ଗୁଡ଼ାକ ସି କରିବା ପାଇଁ ନେଇଥିଲି। ଏମିତି ଖରା ହଉଛି ଲୋ ମା, ସେ ଫ୍ଲାୱାର ଗୁଡ଼ାକର ଫେସ୍ ପୁରା ବ୍ଲାକ୍ ପଡ଼ିଯାଇଛି।
ତୋର ସବୁ ବୁଦ୍ଧି, ଉପରବେଳା ତାକୁ ଦେଖେଇ ନେଇଥିଲେ ହେଇନଥାନ୍ତା? ଦେଖୁଛୁ ତା ମୁଣ୍ଡ ବିନ୍ଧୁଛି, ଏଡ଼େ ବଡ଼ ଖରାଟାରେ ତାକୁ କାହିଁକି ନେଇକିରି ଯାଇଥିଲୁ? ଯା ଭିତରକୁ ଯା। ବଡ଼ ବୋହୂ, ତୁ ବୁଝିବା ସୁଝିବା ହେଇକିରି ଜିତା କଥାରେ ପଡ଼ୁଛୁ। ଯା ବିଶ୍ରାମ ନବୁ, ଯା, ତୁ ବି ଯା।
ଶଙ୍କର, ଗୋଟେ ବାଇଟ୍।
ନାଇଁ, ମୁଁ
ପ୍ଲିଜ୍ ଫର୍ ମି। ଶଙ୍କର, ହେ ଦେଖ, ସୃଷ୍ଟି ଆଉ ଭିକି।
ଦେଖିଲେ ଏଇଟା କେମିତି ଲାଗୁଛି?
ହଁ, ମୋତେ ତ ଭଲ ଲାଗୁଛି, ବଟ୍ କାନରେ ପିନ୍ଧିଲେ କେମିତି ଲାଗିବ ଜାଣିପାରୁନି।
ଦିଅ।
ପଡ଼ିଗଲା। ରୁହ।
ଆରେ ଶଙ୍କର ଭାଇ, ରିଚା ମ୍ୟାଡ଼ାମ।
ମୁଁ ବୁଝି ଦଉଛି, ଦେଖ।
ଆରେ ଶଙ୍କର ଭାଇ ଆଉ ରିଚା ମ୍ୟାମ୍।
ତମେ ଦି ଜଣ ପୁରା ଆଣ୍ଟିକି ଛାଡ଼ିବା ପାଇଁ ଯାଇଥିଲ।
ରିଚା, ତମ ଟେଷ୍ଟ ସରିଗଲା?
ନା, ଏବେ ଏଠୁ ଗଲା ପରେ ଡକ୍ଟରଙ୍କ ପାଖକୁ ଯିବି।
ବିକି, ଚାଲ, ମତେ ଟିକେ ଘରେ ଡ୍ରପ୍ କରିଦେବ।
ସୃଷ୍ଟି ମ୍ୟାଡ଼ାମ, ଗୋଟେ କଥା କହିବାର ଥିଲା।
କ'ଣ ହେଲା?
ରିଚା ମ୍ୟାମ୍ ଆଉ ଶଙ୍କର ଭାଇର ଯୋଡ଼ି ପୁରା ମସ୍ତ ଲାଗୁଛି ନାଇଁ? ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି।
ହଁ, ନାଇଁ, ହଁ, ବହୁତ ଭଲ ଲାଗୁଛି।
ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ, ଏମିତି ସହି ସଲାମତ ଥାଉ। ହଉ ତାହେଲେ ମୁଁ ଆସୁଛି, ଦେଖା ହବ। ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି। ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ। ରିଚା ମ୍ୟାମ୍ ଆଉ ଶଙ୍କର ଭାଇର ଯୋଡ଼ି ପୁରା ମସ୍ତ ଲାଗୁଛି ନାଇଁ? ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି।
ୱାଓ ଶଙ୍କର, କଣ ଦେଖାଯାଉଛ ମ!
ରିଚା କ'ଣ ସତରେ ଶଙ୍କରକୁ?
ଶଙ୍କର, ତମ ସାର୍ଟରେ ପଡ଼ିଗଲା। ରୁହ, ମୁଁ ପୋଛି ଦଉଛି, ଦେଖ।
ସୃଷ୍ଟି, ମୁଁ ଆଜି ଧରା ପଡ଼ିଗଲି। ଜିତା ସବୁ ଜାଣିଗଲା।
କ'ଣ? କେମିତି?
ଜିତା ଆଜି ମୋତେ ଫଲୋ କରୁଥିଲା ବୋଲି ମୁଁ ଜାଣିପାରିଲିନି।
ଅପା ବୋଧେ ସେଇ ଇନିରେ ଥିବେ।
ତ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିଯିବ ଆଉ ଡିଗ୍ରୀ ସାର୍ଟିଫିକେଟ୍ ସମସ୍ତେ ଦେଖିବେ, ସେତେବେଳେ ଦେଖିବ ସମସ୍ତେ ବହୁତ ଖୁସି ହେଇଯିବେ।
ଅପା, ତମେ ପଢିବାକୁ ଏଇଠିକି ଆଉଛ?
ତମେ ତାହେଲେ ଲୁଚି ଲୁଚି ଡେଲି ଏଇଠିକି ପାଠ ପଢିବାକୁ ଆସୁଛ?
ତାପରେ ଆମେ ସାଙ୍ଗ ହେଇକି ଘରକୁ ଆସିଲୁ।
ଖୁଡ଼ି ଏ ବିଷୟରେ ଜେଜେମାକୁ କିଛି କହିନାହାନ୍ତି?
ନା, ସେ କଥା ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ସିଏ ଏଇସବୁ ବିଷୟରେ କିଛି ନ କହି ଓଲଟା ମୋ ପଟିଆ ବାହାରିକି କହିଲା କି ଆମେ ମିଶିକି ଏକାଠି ବୁଲିବାକୁ ଯାଇଥିଲୁ।
ତା ମାନେ ଖୁଡ଼ିଙ୍କ ମନରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆମକୁ ସେ ବିଷୟରେ ନିଶ୍ଚୟ ଜାଣିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ମମସା, ମୁଁ ଖୁଡ଼ିଙ୍କ ସାଙ୍ଗେ କଥା ହେଇକି ଆସୁଛି।
Thank you Shankar, thank you very much. ଆଜି ତମେ ମୋତେ ଏତେ ହେଲ୍ପ କଲ, ସେଇଥିପାଇଁ ମୁଁ ତମକୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଚ୍ଛା ଶଙ୍କର, ତମକୁ ଗୋଟେ କଥା ପଚାରିବି? ତମେ ଆଜି ବହୁତ ଚୁପଚାପ ରହୁଥିଲ, ଯେମିତି ତମକୁ କଥା ହେବା ପାଇଁ ଇଚ୍ଛା ନଥିଲା। ଏନି ପ୍ରୋବ୍ଲେମ୍? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ନାଇଁ, ଏମିତି।
ଏମିତି? ଏମିତି ମାନେ କେମିତି? ଆରେ, ତମକୁ କ'ଣ ଝିଅମାନଙ୍କ ସହିତ କଥା ହେବା ପାଇଁ ଡର ଲାଗେ ନା ଲାଜ ଲାଗେ? ହେଇ ଦେଖ, ମୁଁ ସେତେବେଳଠୁ ତମକୁ କେତେ କ'ଣ କହିଯାଉଛି ଆଉ ତମେ ପୁରା ସାଇଲେଣ୍ଟ। ତମର ନିଶ୍ଚୟ କିଛି ଗୋଟେ ହେଇଛି ଆଉ ସେ କଥା ତମେ ମୋ ସହିତ ସେୟାର କରିବା ପାଇଁ ଚାହୁଁନ। It's okay, fine, as you wish.
ମୁଁ ଏବେ ଯାଇପାରିବି?
ସିଓର। ଶଙ୍କର, ମୋର ଗୋଟେ କଥା ମନେ ପଡ଼ିଗଲା।
କ'ଣ?
ଆଜି ମଲ୍ରେ ଭିକି ଆଉ ସୃଷ୍ଟିକୁ ଦେଖି ତମକୁ ଲାଗିଲାନି ସେମାନେ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି?